ଡହ ଡହ ଖରା ଥିଲା, କିନ୍ତୁ ହଠାତ୍ ବଦଳିଗଲା ପାଗ। ଦିନ 2ଟା ବେଳେ କଟକ, ଭୁବନେଶ୍ୱର ଆକାଶରେ ମାଡ଼ି ଆସିଲା କଳାହାଣ୍ଡିଆ ମେଘ। କିଛି ସମୟ ପାଇଁ ଆରମ୍ଭ ହୋଇଗଲା କାଳବୈଶାଖୀ ବର୍ଷା। କଟକରେ ଝିପିଝିପି ବର୍ଷା ହୋଇଛି। ବର୍ଷା ସହିତ ତାତିରୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ସେହିପରି ଭୁବନେଶ୍ୱର ଆକାଶ ମଧ୍ୟ କିଛି ସମୟ ପାଇଁ ମେଘାଚ୍ଛନ୍ନ ଥିଲା। 3 ଘଣ୍ଟା କାଳବୈଶାଖୀ ବର୍ଷା ନେଇ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ଷା ସହ ପବନ, ଘଡ଼ଘଡ଼ି ନେଇ ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର ସମେତ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ଏଇ ଯୋଉ ଦୃଶ୍ୟ ଦେଖୁଛନ୍ତି, ଯେତେବେଳେ ତାତି ପାଖାପାଖି 43-44 ଡିଗ୍ରୀ ଏବଂ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ହଠାତ୍ ଆକାଶରେ ଚାଲି ଆସିଲା କଳାହାଣ୍ଡିଆ ମେଘ। ଯେତେବେଳେ ଆକାଶରୁ ଅଗ୍ନିବର୍ଷା ହେଉଥିଲା, କିନ୍ତୁ ଝିପିଝିପି ବର୍ଷା, କାଳବୈଶାଖୀ ବର୍ଷା ଇଏ ସାମାନ୍ୟ ଆଶ୍ୱସ୍ତି ଦେଇଛି। ଲୋକେ ଆଶ୍ୱସ୍ତ ହୋଇଛନ୍ତି। ଯେତେବେଳେ ଲୋକେ ତ୍ରାହି ତ୍ରାହି ଡାକୁଥିଲେ ଏବଂ ବର୍ଷାକୁ ଅପେକ୍ଷା କରିଥିଲେ, ଅସହ୍ୟ ଗରମରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଭୁବନେଶ୍ୱର ଆକାଶ ମଧ୍ୟ ମେଘାଚ୍ଛନ୍ନ ହୋଇଥିଲା, ଝିପିଝିପି ଟିକେ ବର୍ଷା ହୋଇଥିଲା, କିନ୍ତୁ କଟକରେ ଦେଖିବା କି ଅସରାଏ ବର୍ଷା ହୋଇଛି ଏବଂ କଟକବାସୀ ମଧ୍ୟ ଆଶ୍ୱସ୍ତ ହୋଇଛନ୍ତି। ଯେଉଁଭଳି ଭାବରେ ଖରା 43, 44, 45 ଡିଗ୍ରୀ ତାପମାତ୍ରା, ଲୋକଙ୍କର ଆକାଶରୁ ଯେମିତି ଅଗ୍ନିପିଣ୍ଡୁଳା ଖସୁଥିଲା, ସମସ୍ତେ ଯେମିତି ତ୍ରାହି ତ୍ରାହି ଡାକୁଥିଲେ, ବର୍ଷାକୁ ଅପେକ୍ଷା ଥିଲା, କିନ୍ତୁ ଏ କାଳବୈଶାଖୀର ଇଏ କିଛି ସମୟର ବର୍ଷା ସମସ୍ତଙ୍କୁ ଏକ ପ୍ରକାର ଆଶ୍ୱସ୍ତି ଆଣିଦେଇଛି ଏବଂ କାଳବୈଶାଖୀ ବର୍ଷା ଦ୍ୱାରା ଦେଖିବା କି ତାପମାତ୍ରା ସାମାନ୍ୟ ମଧ୍ୟ କମିଛି, ଯାହା ସମସ୍ତଙ୍କୁ ଏକ ପ୍ରକାର ବଡ଼ ଆଶ୍ୱସ୍ତି ଆଣିଦେଇଛି। ସମସ୍ତେ ମଧ୍ୟ ତାତିରୁ ସମସ୍ତେ ଖୁସି ପ୍ରକାଶ କରୁଛନ୍ତି। ଯେଉଁଭଳି ଭାବରେ ପ୍ରବଳ ଗୁଳୁଗୁଳି, ଖରା, ବାହାରକୁ ବାହାରିବା ମୁସ୍କିଲ। ସକାଳ 8ଟାରୁ ଆରମ୍ଭ ହୋଇଯାଏ ତାତିର କର୍ଫ୍ୟୁ ଏବଂ 36 ଡିଗ୍ରୀ ପାଖାପାଖି ସକାଳ 8:30ରୁ 36 ଡିଗ୍ରୀ ପାର କରେ ତାପମାତ୍ରା। କିନ୍ତୁ କାଳବୈଶାଖୀ ବର୍ଷା ନେଇ ୟେଲୋ ଆଲର୍ଟ ଦିଆଯାଇଛି ତାପୁଣି ପାଣିପାଗ ବିଭାଗ ପକ୍ଷରୁ 6 ଜିଲ୍ଲାକୁ।
ଥିବା ଆଗାମୀ 24 ଘଣ୍ଟାରେ ବର୍ଷା ରହିବାର ସମ୍ଭାବନା ଅଛି, ବିଜୁଳି ଘଡ଼ଘଡ଼ି ସହିତ। କିଛି କିଛି ରାଜ୍ୟରେ, କିଛି କିଛି ଜାଗାରେ ରାଜ୍ୟର, ଯେମିତିକି ଡିଷ୍ଟ୍ରିକ୍ଟ ଆପଣ ଦେଖିବେ ତ South coastal Odisha, North coastal Odisha and neighbouring coastal Odisha ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ, ସେମାନେ ହେଲେ ରାୟଗଡ଼ା, ଗଜପତି, ଢେଙ୍କାନାଳ, ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦ୍ରାପଡ଼ା, କଟକ, ନୟାଗଡ଼, ଇଭିନ୍ ଆପଣଙ୍କର ସାଉଥ୍ ଇଣ୍ଟେରିୟର ଓଡ଼ିଶାରେ କିଛି କିଛି ଡିଷ୍ଟ୍ରିକ୍ଟରେ ବି ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଆମର ଟେମ୍ପରେଚର, ଯେଉଁ ଦିନର ତାପମାତ୍ରାର ଗୋଟେ ଡିଗ୍ରୀ, ଯେଉଁ ଜାଗାମାନଙ୍କର ବର୍ଷା ହେଉଛି ସେଇ ଜାଗାମାନଙ୍କରେ ଗୋଟେ 2 ଡିଗ୍ରୀ ଟେମ୍ପରେଚର କମିଯାଇପାରେ। ଆଉ କିନ୍ତୁ ଆମର ହିଟ୍ ୱେଭ୍ କଣ୍ଡିସନ୍ ଏବେ ବି ରହିଛି, ସିଭିୟର ହିଟ୍ ୱେଭ୍ କଣ୍ଡିସନ୍। ଆମେ ଡେ 1, ଡେ 2, ମାନେ ଆଜି ଆଉ କାଲି ଆମର ରେଡ଼୍ ଆଲର୍ଟ ରହିବ। କାଲି ପରେ 3 ତାରିଖ, 4 ତାରିଖରେ ଅରେଞ୍ଜ ଆଲର୍ଟ ରହିବ ଆଉ 5 ତାରିଖକୁ ୟେଲୋ ଆଲର୍ଟ ରହିବ। ଆମେ ଏଇଟା ଇଣ୍ଡିକେଟ୍ କରାଯାଉଛି କି ଧୀରେ ଧୀରେ ଦିନର ଯେଉଁ ତାପମାତ୍ରା, ମ୍ୟାକ୍ସିମମ୍ ଟେମ୍ପରେଚର ଧୀରେ ଧୀରେ କମ୍ ହେବାର, ମାନେ ହ୍ରାସ ଘଟିବାର ସମ୍ଭାବନା ରହିଛି। ଆଉ 5 ତାରିଖ ପରେ ଦିନ ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ୍ ହ୍ରାସ ଘଟିବାର ସମ୍ଭାବନା ରହିଛି।